ନମସ୍କାର, କୁକିଂ ୱିଥ୍ ଅନୁପମାକୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର କାର୍ତ୍ତିକ ମାସର ସାଦା ଡାଲମା, ହବିଷ ଡାଲମା କରିବା। ହବିଷ ଡାଲମାଟା ପ୍ରାୟ ପିଲାମାନଙ୍କୁ ସେତେ ଖାସ୍ ଲାଗେନି, କିନ୍ତୁ ଥରେ ଖାଇଲେ ଆପଣଙ୍କୁ ଆଉ ଥରେ ଖାଇବା ପାଇଁ ଇଚ୍ଛା ହେବ। ଚେଷ୍ଟା କରାହୁଏନି ଘରେ ବୋଲି ସେଥିପାଇଁ କରନ୍ତିନି। ଏବେ ତ ବହୁତ କମ୍ ଲିମିଟେଡ୍ ସବୁ ଜିନିଷ ମିଳୁଛି, ଯାହା ମିଳୁଛି ତା ଦେହରେ ଆମେ ଆରମ୍ଭ କରିବା। ଏଇଟାରେ ଓଉ ପଡ଼େ, କାରଣ ସେଇ ସିଜନରେ ଓଉ ମିଳେ। ଏବେ ଓଉ ନାହିଁ, ତା ବଦଳରେ ମୁଁ ଲେମ୍ବୁ ପକେଇଛି। ମୋତେ ଲାଗୁଛି, ଆଶା କରୁଛି ତୁମମାନଙ୍କୁ ସବୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଆମେ ଆଉ ଗୋଟେ ଡାଲମା ଆରମ୍ଭ କରିବା। ଡାଲିଟାକୁ, ମୁଗ ଡାଲିଟାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ତାପରେ କଦଳୀଟାକୁ ଟିକେ ହଳଦୀରେ ତାକୁ କାଟିକି ରଖିଛି, ନହେଲେ ସେଇଟା କଳା ପଡ଼ିଯାଏ, ତେଣୁ ସେଇଟା ହଳଦୀ ପକେଇ କାଟିବେ। ଏଇଟା ସାରୁ, ଏଇଟା ଅଦାଟାକୁ ମୁଁ ଛେଚିକି ରଖିଛି। ଏଇଟା ହେଉଛି ନଡ଼ିଆଟାକୁ କୋରିକି ରଖିଛି। ଲେମ୍ବୁ, ଗୋଟିଏ ଲେମ୍ବୁ ଦରକାର ତାକୁ, ଯେହେତୁ ଓଉ ନାହିଁ ଆମେ ଲେମ୍ବୁ ୟୁଜ୍ କରୁଛେ। ଲୁଣ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ମୁଁ 3ଟା ପକେଇଛି, ଯିଏ ଚାହିଁବେ ଅଧିକା ପକେଇ ପାରିବେ, କାରଣ ଏଥିରେ ଟିକେ ଶୁଖିଲା ଲଙ୍କା ପଡ଼ିଲେ ଭଲ ଲାଗେ। 2 ଗ୍ଲାସ୍ ପାଣି। ଏବେ ଆମେ ଆରମ୍ଭ କରିବା। ପ୍ରେସର କୁକରରେ ମୁଁ ପକାଉଛି ଡାଲିଟାକୁ। ଡାଲିଟା ଯେହେତୁ ଧୁଆ ହେଇକି ରହିଛି, ସେଇଟା ଟିକେ ଲାଗିଯାଉଛି, ସେଥିପାଇଁ ଟିକେ ଭଲସେ ପକାଉଛି ତାକୁ। ତା ଛଡ଼ା ଏପଟେ ପ୍ରେସର କୁକର ବି ତାତିଥିବ, କି ସତର୍କତାର ସହିତ କରିବେ। ଏବେ ପକାଇଦେବା ଆମର କଞ୍ଚା କଦଳୀ। କଞ୍ଚା କଦଳୀଟା ହାତରେ ଟିକେ ଲାଗିଯାଏ, କଷା ଟିକେ ଥାଏ, ସେଇଟା ଟିକେ କେୟାରଫୁଲ୍। ତାପରେ ଏବେ ଆମେ ପକାଇବା ସାରୁ। ଏଥିରେ ଏମିତି ବେଶୀ କିଛି ପରିବା ନାହିଁ, କିନ୍ତୁ ଟେଷ୍ଟଟା ବହୁତ ଭଲ ଲାଗେ ସାଦା ଦିନ ମାନଙ୍କରେ ଖାଇବା ପାଇଁ। ଏବେ ପକାଇବା ନଡ଼ିଆ କୋରା, ନଡ଼ିଆ ଯେଉଁ କୋରା ହେଇକି ରଖାହେଇଛି, ଅଦା ଛେଚା, ଅଦା ଛେଚାଟା ପକାଇଦେବା। ପକାଇକି ତାପରେ ଆମେ ତାକୁ ଲୁଣଟାକୁ ଏବେ ପକାଇବା। ଲୁଣ ପକାଇ ସାରିଲା ପରେ ଆମେ ତାକୁ କ'ଣ କରିବା, ଟିକେ ଘାଣ୍ଟିବା ଭଲ ଭାବରେ, ଏମିତି ଘାଣ୍ଟିବା। ଏମିତି ଯଦି କରିପାରିଲେ କରିପାରିଲେ, ନହେଲେ ଚାମଚରେ ତାକୁ ଘାଣ୍ଟିବେ। 2 ଗ୍ଲାସ୍ ପାଣି, 2 ଗ୍ଲାସ୍ ପାଣି ଦେଲା ପରେ ଆମେ ଏବେ ଗରମ କରିବା ଆମର ଇଏକୁ। ଭଲସେ ଘାଣ୍ଟି ଦେବା, କାହିଁକିନା ନଡ଼ିଆଟା ଗୋଟେ ସାଇଡ଼୍ରେ ସେଇଟା ଲାଗିଯାଏ, ତାକୁ ଠିକ୍ସେ ଘାଣ୍ଟିବା ଦରକାର। ଏବେ ଆମେ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ ଆସିଗଲା, ତାପରେ ଆମେ ତାକୁ ଛାଡ଼ିଦେବା। ଏଇଟା ଯେହେତୁ କଞ୍ଚା ମୁଗ ଡାଲିଟା, ଆମେ ତାକୁ 5 ମିନିଟ୍ ସେମିତି ଛାଡ଼ିବା, ତାପରେ ଆମେ ତାକୁ ଖୋଲିବା। ଏଇ ମୁଁ ଏବେ ଖୋଲିଲି, ମୋତେ ଲାଗୁଛି ବହୁତ ଭଲସେ ସିଝି ଯାଇଛି ମୁଗ ଡାଲିଟା, ଠିକ୍ଠାକ୍ ଅଛି। ନହେଲେ ଆଉ ଟିକେ ଫୁଟେଇ ଦେବେ। ପାଣିଟା ବି ଦେଖୁଛି ଠିକ୍ ଅଛି, ଆଉ ଦରକାର ନାହିଁ ପାଣି। ଏବେ ଆମେ ତଡ଼କା ଦେବା ପାଇଁ କରେଇ ବସେଇବା। କେୟାରଫୁଲ୍ କରିବେ, କାରଣ ତାତିଥିବ, ସେଇ ଅନୁସାରେ ଇଏ କରିବେ। ଏବେ ଆମେ ଘିଅ ପକାଇଦେବା। ମୁଁ ଘିଅ ପକାଇଛି, ଯିଏ ଚାହିଁବ ସେଥିରେ ସେ ତେଲ ପକାଇ ପାରିବ, ରିଫାଇନ୍ ତେଲ, କାରଣ ବହୁତ ଜଣ ଘିଅ ଖାଆନ୍ତିନି। ତାପରେ ଆମେ ଜିରାଟା ପକାଇଦେବା। ଜିରାଟା ଭଲସେ ଫୁଟିବା ଦରକାର, ଯଦି ନ ଫୁଟିବ ତାହେଲେ ତାର ଫ୍ଲେଭର୍ ଆସିବନି। ଶୁଖିଲା ଲଙ୍କାଟା ପଡ଼ିବ। ଶୁଖିଲା ଲଙ୍କାଟା ମୁଁ ଅଳ୍ପ ପକାଇଛି, ଯିଏ ଚାହିଁବେ ଅଧିକା ପକାଇବେ। ଟିକେ ସିଡ଼୍ଟାକୁ କାଢ଼ି ଦେଇକି ଲଙ୍କାର ପକାଇଲେ ଭଲ, ନହେଲେ ତାର ରାଗଟା ସେଇଥିରେ ପଳେଇ ଆସିବ ଡାଲମା ଦେହରେ। ଭଲ ଭାବରେ ଫୁଟିବା ଦରକାର, ତାକୁ ଭଲସେ ଫୁଟେଇବା। ତାପରେ ଆମେ ଯେତେବେଳେ ପକାଇବା, ଏଇଟା ଟିକେ କେୟାରଫୁଲ୍ ପକାଇବା, କାରଣ କରେଇ ଗରମ, ପ୍ରେସର କୁକର୍ ଗରମ। ତ ଆଗ ଗୋଟେ ଚାମଚ, ତାପରେ ଆଉ ଗୋଟେ ଚାମଚ, ଏମିତି କରିକି ଆମେ ଧୀରେ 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 ତାକୁ ତା ଦେହରେ ଢାଳିବା। କେୟାରଫୁଲ୍, କାରଣ ହାତକୁ ସେଇଟା ଆସିଯିବ, ତାର ବାମ୍ଫଟା, ସେଥିରୁ ହାତ ଫୋଟକା ହେଇଯିବାର ଚାନ୍ସ ଅଛି। ତାକୁ ଆମେ ଭଲସେ ଘାଣ୍ଟିବା। ଏଇଟା ବେଶୀ ଫୁଟିବା ଦରକାର ନାହିଁ, ଆ ଦେହରେ ତ ବେଶୀ ମସଲା ହିଁ ନାହିଁ, ତେଣୁ ବାସ୍ ଭଲସେ ଫୁଟିଯିବା ଦରକାର। ଏଇ ପଏଣ୍ଟରେ ଆମେ ପକାଇବା ଲେମ୍ବୁ। ଲେମ୍ବୁଟାକୁ ଗୋଟେ ଲେମ୍ବୁ ମୁଁ ପକେଇଛି। ଓଉ ଥିଲେ ତ ମୁଁ ଆଉ ଟିକେ ଫୁଟେଇଥାନ୍ତି ଓଉ ପକେଇକି, ଓଉ ଯେହେତୁ ନାହିଁ ମୁଁ ଲେମ୍ବୁଟାକୁ ୟୁଜ୍ କରିଛି। ଲେମ୍ବୁଟା କିନ୍ତୁ ନିହାତି ଦରକାର, ଟିକେ ଖଟା ଜିନିଷ ନହେଲେ ଆର ଟେଷ୍ଟଟା ଜମା ବି ଆସିବନି। ତାକୁ ଆମେ ଭଲସେ ଘାଣ୍ଟିବା ଦରକାର, ନହେଲେ ଗୋଟେ ଯେହେତୁ ଆମେ ପୁରା ଲାଷ୍ଟକୁ ପକାଉଛେ, ତାହେଲେ ଗୋଟେ ସାଇଡ଼୍ରେ ରହିଯିବ। ଏବେ ଭଲସେ ଘାଣ୍ଟିଲା ପରେ ଦେଖିବା ଆମର ପାଣି ଠିକ୍ ଅଛି କି ନାହିଁ, ସେଇଟା ସିଝିଛି କି ନାହିଁ, କାରଣ ଗୋଟେ ଗୋଟେ ସାରୁ କ'ଣ ଥାଏ ଟିକେ ସିଝେନି। ତେଣୁ ସେଇ ଅନୁସାରେ ଆମେ ତାକୁ ଭଲସେ ଏଇ ପଏଣ୍ଟରେ ହିଁ ଯାହା ଚେଞ୍ଜ କରିପାରିବା। ବର୍ତ୍ତମାନ ଆମେ ବାଢ଼ିବା।
ତାକୁ ଦେଖିବା, ସାରୁ କଦଳୀ ଯାହାକୁ ଦିଆହେବ ସବୁ ଯେମିତି ମିଶିକି ଦିଆହେବ, ଲଙ୍କାଟି ବି ଥିବ, ନହେଲେ ଠିକ୍ ଲାଗିବନି। କାରଣ ଏଇଟା ତ ସେମିତି ଗୋଟେ ବେଶୀ ପରିବା ପଡ଼ୁନି କି ସେମିତି କିଛି ନାହିଁ, ସେଥିରୁ ଭଲ ଲାଗିବନି। ତାପରେ ଆମେ ତାକୁ ଭଲସେ ବାଢ଼ିଲା ପରେ ଆମେ ସର୍ଭ କରିବା। ଏବେ ଡାଲମା ରେଡ଼ି ହେଇଗଲା ଆମର।